Welcome to Jhadeswar Education. ଦେଖନ୍ତୁ, ଓଡିଶା ବନ ବିଭାଗ ତରଫରୁ ଗୋଟିଏ ଜବ୍ ବାହାରିକି ଆସିଛି। ଦେଖନ୍ତୁ, ଏଇ ଜବ୍ କେଉଁମାନେ ଆପ୍ଲାଏ କରିପାରିବେ, ଏହାର କ୍ୱାଲିଫିକେସନ୍ କେତେ ରହିବ, ଏହାର ସ୍ୟାଲେରୀ କେତେ ରହିବ, ଅନଲାଇନ୍ ଆପ୍ଲାଏ କେବେ ଷ୍ଟାର୍ଟ ହେବ ଏବଂ ଏହାର ଲାଷ୍ଟ ଡେଟ୍ କେବେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେବି। ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, ଯାହାଫଳରେ ଆପଣମାନେ ପୁରା ବୁଝିପାରିବେ। ଦେଖନ୍ତୁ, ଏଇ ପିଡ଼ିଏଫ୍ଟା ହେଉଛି ଓଡିଶା ବନ ବିଭାଗ ତରଫରୁ ବା ଓଡିଶା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆସିଛି। ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖାଉଛି। ଦେଖନ୍ତୁ, ଜବ୍ଟା ହେଉଛି ଓଡିଶା ବନ ଉନ୍ନୟନ ବିଭାଗ ନିଗମ, ତାମାନେ ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟର। ଏଇଟା ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟର PDF file. ତ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର 12588। ଦେଖନ୍ତୁ, ଏଇ ଜବ୍ କେବଳ ST SC ମାନେ ହିଁ ଆପ୍ଲାଏ କରିପାରିବେ, ସେଇଟା ବି କେବଳ ଓଡ଼ିଶାର SC ଏବଂ ST ମାନେ ହିଁ ଏଇ ଜବ୍ଟା ଆପ୍ଲାଏ କରି। ତାପରେ ଦେଖନ୍ତୁ, ଆର ଅନଲାଇନ୍ ଆପ୍ଲାଏ ଡେଟ୍ ହେଉଛି 24/8/2021। ଅନଲାଇନ୍ ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଉଛି ନା 24/8/2021 10ଟା AMରୁ ଷ୍ଟାର୍ଟ ହେବ ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 10/9/2021ର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ତ ଡେଟ୍ ଜାଣିପାରିଲେ, 24/8/2021ରୁ ଷ୍ଟାର୍ଟ ଆଉ ଶେଷ ହେଉଛି 10/9/2021। ତାପରେ ଦେଖନ୍ତୁ, ନେମ୍ ଅଫ୍ the post, କେତେଟା ପୋଷ୍ଟ ଅଛି ସବୁକିଛି ଦେଖନ୍ତୁ, ସାଲେରୀ କେତେ ଦେଖନ୍ତୁ। ଦେଖନ୍ତୁ, SC ST ମାନଙ୍କ ପାଇଁ ଟୋଟାଲ୍ ପୋଷ୍ଟ ହେଉଛି 179ଟି। ସେଥିମଧ୍ୟରୁ ଏସ୍ସିର ମେନ୍ ପାଇଁ ଅଛି 50ଟି, ଓମେନ୍ ପାଇଁ ଅଛି 24ଟି। ଏସ୍ଟିର ମେନ୍ ପାଇଁ ଅଛି 70ଟି ଆଉ ଓମେନ୍ ପାଇଁ ଅଛି 35ଟି। ଏମିତି କରି 179ଟି ପୋଷ୍ଟ ଅଛି। ତାପରେ ଦେଖନ୍ତୁ, ଏକ୍ସ ସର୍ଭିସ୍ ମ୍ୟାନ୍ମାନଙ୍କ ପାଇଁ 5ଟି ସିଟ୍, ସ୍ପୋର୍ଟସ୍ ପର୍ସନ୍ ପାଇଁ 2ଟି ସିଟ୍ ଆଉ PWD ମାନଙ୍କ ପାଇଁ 7ଟି ପୋଷ୍ଟ, ଟୋଟାଲ୍ 14ଟା ପୋଷ୍ଟ ରହିଛି। ସାଲେରୀ ଅଛି ମନ୍ଥଲି 8390 ଟଙ୍କା ହେଉଛି ସାଲେରୀ। ତାପରେ ଦେଖନ୍ତୁ, ଆଉ କେତେକ ଇନଫର୍ମେସନ୍ ଅଛି। ଏଇଟା ତ ମୁଁ ଆପଣମାନଙ୍କୁ କହିଲି, ଏଇଟା ଲେଖା ହେଇଛି। 24/8/2021 ହେଉଛି ଅନଲାଇନ୍ ଆପ୍ଲାଏର ଷ୍ଟାର୍ଟ ଡେଟ୍ ଆଉ 10/9/2021 ହେଉଛି ଲାଷ୍ଟ ଡେଟ୍। ଆପଣମାନେ ଆଡ଼ମିଟ୍ କାର୍ଡ଼, ରିଟେନ୍ ଟେଷ୍ଟ ଆଉ ଫିଜିକାଲ୍ ମେଡ଼ିକାଲ ଟେଷ୍ଟ ସବୁ ୱେବସାଇଟ୍ ମାଧ୍ୟମରେ ଜାଣିପାରିବେ। ଆପଣମାନେ ଆଗକୁ ଆସୁଥିବା ସବୁ ଇନଫର୍ମେସନ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇବା ଭୁଲନ୍ତୁ ନାହିଁ, କାହିଁକି ନା ଏହାଦ୍ୱାରା ଆପଣମାନେ ଶୀଘ୍ର ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ଏହାର କ୍ୱାଲିଫିକେସନ୍ କ'ଣ ମାଗିଛି। ଏହାର କ୍ୱାଲିଫିକେସନ୍ ଅଛି +2 ସାଇନ୍ସ। ଯେଉଁମାନେ +2 ସାଇନ୍ସ ପାସ୍ କରିଛନ୍ତି, ସେଇମାନେ ଏଇ ଜବ୍ ପକାଇବେ। +2 ସାଇନ୍ସ ଏବଂ ST SC, ST SC ଯେଉଁମାନେ +2 ସାଇନ୍ସ କରିଛନ୍ତି, ସେଇମାନେ ଏଇ ଜବ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ତାଙ୍କର ଏଜ୍ ମିନିମମ୍ ଏଜ୍ 21 ଇୟର୍ ହେଇଥିବ, ମ୍ୟାକ୍ସିମମ୍ ହେଉଛି 32 ଇୟର୍। ସେଇଟା ମଧ୍ୟ 1/8/2021 ସୁଦ୍ଧା 21ରୁ 32 ହେଇଥିବା ଦରକାର। ଆଉ ଗୋଟେ କଥା ଚିନ୍ତା କରିବା ଆବଶ୍ୟକ ନାହିଁ, ଏଜ୍ ରିଲାକ୍ସନ୍ ଅଛି 5 ବର୍ଷ ପାଇଁ, ମାନେ 37 ଯାଇ ST SC ମାନେ ଆପ୍ଲାଏ କରିପାରିବେ ଜବ୍। PWD ମାନଙ୍କୁ 10 ବର୍ଷ ରିଲାକ୍ସନ୍ ରହିଛି। ତାପରେ ଦେଖନ୍ତୁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼, ଫିଜିକାଲରେ କ'ଣ ଦେଖାହେବ। ଦେଖନ୍ତୁ, ପୁରୁଷମାନଙ୍କ ପାଇଁ SC caste ବାଲାମାନେ 160 168 ସେଣ୍ଟିମିଟର ହାଇଟ୍ ହେଇଥିବା ଦରକାର ଆଉ ST ମାନେ 158 ହାଇଟ୍ ଥିବା ଦରକାର। ତାପରେ ଓମେନ୍ ମାନେ ଦେଖନ୍ତୁ, SC ST 153 height ଥିବା ଦରକାର। ତାପରେ ଚେଷ୍ଟ ଦେଖ, ଚେଷ୍ଟର ଚଉଡ଼ା କେତେ ଥିବା ଦରକାର ନା ମେନ୍ର ବା ପୁରୁଷମାନଙ୍କର ଏସ୍ସିର 81 ସେଣ୍ଟିମିଟର ଆଉ ଏସ୍ଟିର 81 ସେଣ୍ଟିମିଟର। ତାପରେ ଦେଖନ୍ତୁ, ଏକ୍ସପାଣ୍ଡେଡ଼ 86 86। ଦେଖନ୍ତୁ, ଅନଏକ୍ସପାଣ୍ଡେଡ଼ ଏବଂ ଏକ୍ସପାଣ୍ଡେଡ଼ ମାନେ କ'ଣ ବୁଝିପାରୁଛନ୍ତି କି? ଯଦି ନର୍ମାଲ୍ ଥିଲାବେଳେ ଆପଣଙ୍କର 81 ଥିବ ଚେଷ୍ଟ ସେଣ୍ଟିମିଟର, ଆଉ ତାକୁ ପ୍ରସାରିତ କଲେ ବା ଫୁଲେଇଲେ 86 ହେଉଥିବ। ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଯେତେବେଳେ ପ୍ରସାରିତ ହେବ, ସେତେବେଳେ 86 ହେବା ଦରକାର। ଦେଖନ୍ତୁ, ତାପରେ ରହିଛି ଆଉ ଗୋଟେ ଫିଜିକାଲ୍ ଟେଷ୍ଟ, ୱାକିଂ ମାନେ ଚାଲିବାଟା। ମେଲ୍ ମାନେ ପୁରୁଷମାନେ 4 ଘଣ୍ଟାରେ 25 କିଲୋମିଟର ଚାଲିପାରୁଥିବେ ଏବଂ ମହିଳାମାନେ 4 ଘଣ୍ଟାରେ 16 କିଲୋମିଟର ଚାଲିପାରୁଥିବେ। ତାପରେ ଦେଖନ୍ତୁ, ଇନଫର୍ମେସନ୍ ପୁରା ଦେଖନ୍ତୁ। ଏଇଟା ପାଇଁ ଏକ୍ଜାମ୍ ହେବ ରିଟେନ୍ ଟେଷ୍ଟ। ରିଟେନ୍ ଟେଷ୍ଟରେ କ'ଣ କ'ଣ ରହିବ ନା ଜେନେରାଲ୍ ଇଂଲିଶ 40 ମାର୍କର, ଓଡ଼ିଆ ରହିବ 40 ମାର୍କ, ଜେନେରାଲ୍ ନଲେଜ ରହିବ 40 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ରହିବ 40 ମାର୍କ, ଲଜିକାଲ୍ ରିଜନିଂ ଥିବ 40 ମାର୍କ। ଟୋଟାଲ୍ ହେଉଛି 200 ମାର୍କ। 200 ମାର୍କର ଏକ୍ଜାମ୍ ହେବ। ଦେଖନ୍ତୁ, ମୁଁ ଆଗକୁ ଏକ୍ଜାମ୍ ପାଇଁ କୋଚିଂ ଦେବି, ତେଣୁକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। Mathematics, English, general knowledge, computer ଏସବୁ କିଛିର ମୁଁ କୋଚିଂ ଷ୍ଟାର୍ଟ କରିବି। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆପଣମାନେ ମୋ ଇନଫର୍ମେସନ୍ ପାଇପାରିବେ। ଆଉ ମୁଁ ମ୍ୟାଥମେଟିକ୍ସ ଆପଣମାନଙ୍କୁ ଏମିତି ବିଟ୍ ବାଇ ବିଟ୍ ପଢ଼େଇବି, ଯେଉଁ ପିଲାମାନେ 30% ରଖୁଛନ୍ତି, ସେମାନେ ଯେମିତି 60% ରଖିବେ, ସେଇଟା ମୁଁ ଟ୍ରାଏ କରିବି। ତେଣୁକରି ମୋ ଚ୍ୟାନେଲକୁ ଲାଇକ୍ କରିକି ରଖନ୍ତୁ। ଦେଖନ୍ତୁ, ମ୍ୟାଥମେଟିକ୍ସ ସବଜେକ୍ଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ମାର୍କ ବଢ଼େଇ ହେବ। ଆପଣମାନେ 40ରୁ 40 ମଧ୍ୟ ରଖିଦେଇପାରିବେ। ତେଣୁକରି ମୁଁ ମ୍ୟାଥମେଟିକ୍ସକୁ ବହୁତ ଇମ୍ପୋର୍ଟାଣ୍ଟ ଦେଇକି ବହୁତ ଭଲ ଭାବରେ ପଢ଼େଇବି। ତାପରେ ଦେଖନ୍ତୁ, ଫିଲ୍ଡ ଆସିଷ୍ଟାଣ୍ଟ, ଏହାର ସାଲାରୀ ଦେଖନ୍ତୁ 4930 ଷ୍ଟାର୍ଟିଂରେ ମିଳିବ, ସରି, ଷ୍ଟାର୍ଟିଂରେ 8390 ଟଙ୍କା ସାଲାରୀ ପାଇବେ। ଏଇଟା ନୁହେଁ, ଦେଖନ୍ତୁ, ଏହା ପାଇଁ ଏକ୍ଜାମିନେସନ୍ ଫିଜ୍ ଅଛି 100 ଟଙ୍କା, ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ ଆପଣମାନଙ୍କୁ। ଆଉ ଦେଖନ୍ତୁ, place and date of written examination, exam କେବେ ହେବ ସେଟା କେମିତି ଜାଣିବେ ନା ଆପଣମାନେ ଅନଲାଇନ୍ କରିବା ସମୟରେ ଯେଉଁ ଅପସନ୍ ଦେଇଥିବେ ଏକ୍ଜାମ୍ ପାଇଁ, ସେଇଠି ଆପଣମାନେ ଏକ୍ଜାମ୍ ଦେଇପାରିବେ। ଆଉ ଡେଟ୍ ମଧ୍ୟ, ଏକ୍ଜାମ୍ ଡେଟ୍ ବାହାରି ପଡ଼ିବ ଏଇ ସାଇଟ୍ରେ। ମୁଁ ଆପଣମାନଙ୍କୁ ଏକ୍ଜାମ୍ ଡେଟ୍ ମଧ୍ୟ ଜଣାଇଦେବି ଯଦି ନୋଟିଫିକେସନ୍ ଆସିଲା। ଦେଖନ୍ତୁ, ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, କ'ଣ କ'ଣ ଡକୁମେଣ୍ଟ ଦରକାର? ଡକୁମେଣ୍ଟ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼, ତାପରେ 10th certificate proof of age ପାଇଁ, ତାପରେ +2 ସାଇନ୍ସର ତା'ର ମାର୍କସିଟ୍, ବୋର୍ଡ଼ ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ତାପରେ ଆପଣ 7th class Odia ମିଡ଼ିୟମରେ ପାସ୍ କରିଥିବା ଦରକାର। କାଷ୍ଟ ସାର୍ଟିଫିକେଟ୍ ଦେବେ। ତାପରେ ଦେଖନ୍ତୁ, ଦୁଇଟା କଲର୍ ସାଇଜ୍ ଫଟୋଗ୍ରାଫ। ତାପରେ ଦେଖନ୍ତୁ, ଡିକ୍ଲାରେସନ୍ ଗୋଟେ ଦେବେ। ଯଦି ମ୍ୟାରେଜ୍ ହେଇଛନ୍ତି ତାହେଲେ ମୁଁ ଗୋଟେ ମ୍ୟାରେଜ୍ ହେଇଛି ବୋଲିକି ତାର ଗୋଟେ ଡିକ୍ଲାରେସନ୍ ଦେବେ। ଆଉ ଯଦି ସ୍ପୋର୍ଟସ୍ ପର୍ସନ୍ କିଏ ଅଛନ୍ତି ବୋଲେ ତାଙ୍କର ଯାହା ବି ସାର୍ଟିଫିକେଟ୍ ଅଛି ସବୁ ଦେବେ। ଆଉ PWD ବାଲାମାନେ ମଧ୍ୟ ତାଙ୍କର ଯାହା ସାର୍ଟିଫିକେଟ୍ ଅଛି ସେସବୁ ଦେବେ। ଦେଖନ୍ତୁ, ଏକ୍ଜାମ୍ ସମୟରେ ଆଡ଼ମିଟ୍ କାର୍ଡ଼ଟା ଏଇ ସାଇଟ୍ରୁ ଆପଣମାନେ ଡାଉନଲୋଡ଼୍ କରିବେ। ସେଇଟା ପାଇଁ ମୁଁ ନୋଟିଫିକେସନ୍ ବାହାରିଲେ ମୁଁ ଆପଣମାନଙ୍କୁ ଭିଡ଼ିଓଟା ଦେଇଦେବି, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ହେଲ୍ପଲାଇନ୍ ନମ୍ବର, ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହୁଏ, ଆପଣମାନେ ଏ ନମ୍ବରରେ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ ଏତିକି ହେଉଛି ଇନଫର୍ମେସନ୍। ଦେଖନ୍ତୁ, ତଳେ ମ୍ୟାନେଜିଂ ଡାଇରେକ୍ଟର ସିଗ୍ନେଚର୍ କରୁଛନ୍ତି। ପୁରା ଅଫିସିଆଲ ଇନଫର୍ମେସନ୍ଟା। ଯାହା ବି ଡାଉଟ୍ ଅଛି, ଆପଣମାନେ ଏଇ ନମ୍ବରରେ କଲ୍ କରିକି ପଚାରିପାରିବେ ବା ବୁଝିପାରିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କୁ ଏତେ ଇନଫର୍ମେସନ୍ ଦେଉଛି, ତେଣୁ ଆପଣମାନେ ମଧ୍ୟ ଆପଣଙ୍କ ତରଫରୁ ଭଲ ପାଇବା ହିସାବରେ କିଛି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆପଣଙ୍କର ସବସ୍କ୍ରାଇବ୍ ହିଁ ଆମ ପାଇଁ ଭଲ ପାଇବା ଅଟେ। ଧନ୍ୟବାଦ।